ଜୟ ହିନ୍ଦ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିର ଏଇ ଯେଉଁ ହଷ୍ଟେଲ, ଯେଉଁ ହଷ୍ଟେଲରେ ଆମେ ରହୁଛୁ, ସେ ହଷ୍ଟେଲର ଛାତ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ ସହିତ କିଛି ସେୟାର କରିବାର ମୁଁ ଜରୁରୀ ମନେ କଲି। କିଟ୍ ୟୁନିଭର୍ସିଟିରେ ନେପାଳର ଯେଉଁ ଆମର ଯେଉଁ ଷ୍ଟୁଡେଣ୍ଟସ୍, ଯେଉଁ ଭାଇ ଭଉଣୀ, ଏମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଲା, ଏମାନଙ୍କର କୌଣସି ବି ଘଟଣା ଘଟିଯାଇଛି, ହଷ୍ଟେଲରେ ଜଣେ କିଏ ସୁଇସାଇଡ଼୍ ଆଟେମ୍ପ୍ଟ କରିଛନ୍ତି କିମ୍ବା ହଷ୍ଟେଲରେ କ'ଣ ବି ଘଟଣା ଘଟିଛି, ତାହାର ଲିଗାଲ୍ ପ୍ରୋସିଜିଓର ଥିଲା। କିନ୍ତୁ ହଷ୍ଟେଲର ଡିନ୍, ୟୁନିଭର୍ସିଟିର ଡିନ୍, ହଷ୍ଟେଲର ସୁପରଭାଇଜର, ୱାର୍ଡ଼େନର, ପ୍ରାୟ ସମସ୍ତେ ଯେଉଁ ନେପାଳୀ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ସେମାନଙ୍କୁ ଜବରଦସ୍ତ ରାତି ଅଧରେ ହଷ୍ଟେଲରୁ ବାହାର କରିଦେବା, ୱିଦାଉଟ୍ ଏନି ଲେଡ଼ି କନଷ୍ଟେବଳ, ହାବିଲଦାର, ପୁଲିସ ଅଫିସରଙ୍କ ବିନା ତାଙ୍କୁ ସବୁ ହଷ୍ଟେଲରୁ ବାହାର କରିଦେବା, ଏଇଟା ଓଡ଼ିଶା ପାଇଁ, ସ୍ପେସିଆଲି ଭାରତକୁ ତ ଆମ ସଂସ୍କୃତି ପ୍ରତି ତ ଏଇଟା ଭଲ ଜମା ବି ଭଲ କଥା ନୁହେଁ। ଏବଂ ଯେଉଁ ବିଶ୍ୱବିଦ୍ୟାଳୟର କଥା କହୁଛନ୍ତି, ଯେଉଁ ଘରୋଇ ବିଶ୍ୱବିଦ୍ୟାଳୟ, ସେ ମଧ୍ୟ ଆମର ନ୍ୟାସନାଲ୍ ୟୁନିଭର୍ସିଟିର ଯେଉଁ ସବୁ ର୍ୟାଙ୍କିଙ୍ଗ ଅଛନ୍ତି, ସେ ବହୁତ ବଡ଼ ସ୍ଥାନ ମଧ୍ୟ ନିଅନ୍ତି। ଅର୍ଥାତ୍ ତାଙ୍କର ଯିଏ କୋ ଫାଉଣ୍ଡର, ଯାହାଙ୍କ ତତ୍ତ୍ୱାବଧାନରେ ସବୁକିଛି ଚାଲେ, ସେ ହେଉଛନ୍ତି ଅଚ୍ୟୁତ ସାମନ୍ତ, କନ୍ଧମାଳର ପୂର୍ବତନ MP ମଧ୍ୟ, ଭାଇ ଲୋକପ୍ରିୟ MP ମଧ୍ୟ। ତାଙ୍କର ଥିବା ପରିସ୍ଥିତିରେ ଏସବୁ ଘଟଣା ଘଟିଯିବା ନିହାତି ଏହା ଏକ ନିନ୍ଦନୀୟ ଘଟଣା। ନିଶ୍ଚିତ ଭାବରେ ଓଡ଼ିଶା ଏବଂ ସାରା ଓଡ଼ିଶା ଛାତ୍ର ସମାଜ ଏହାକୁ ନିଶ୍ଚିତ ଭାବରେ ନିନ୍ଦା କରିବ। କିଛି ବି ଇଲିଗାଲ ଘଟଣା ଘଟିଛି, ଏହାର ପ୍ରୋସିଜିଓର ଅଛି, ଆଇନ ଅଛି ଏବଂ ଆଇନ ଅନୁଯାୟୀ ସବୁକିଛି ହେବା ଉଚିତ। ଏସବୁକୁ ବରଦାସ୍ତ କେବେ ବି କରାଯିବ ନାହିଁ ଏବଂ ଏହି ଘଟଣାକୁ ଛାତ୍ରମାନେ ମଧ୍ୟ ବହୁତ ବିରୋଧ କରିଛନ୍ତି, ଯାହାଫଳରେ ସେଠାର 5 ଜଣ ଅଭିଯୁକ୍ତ ଏବେ ମଧ୍ୟ ଗିରଫ ହୋଇଛନ୍ତି। ଏଭଳି ନ ଘଟିବା ହିଁ ଭଲ।